ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଜିର ଭିଡ଼ିଓଟି ସକାଳୁ ସକାଳୁ ଆରମ୍ଭ କରୁଛି। ଦେଖନ୍ତୁ, ଏବେ ମୁଁ ଗାଧେଇକି ଆସିଲା ପରେ ଶ୍ରୀ ଏଠି କ'ଣ କରୁଛି, ଭାରି ଦୁଷ୍ଟାମି ହେଉଛି। ଦୁଷ୍ଟାମି କରିବା ସହିତ ଦେଖୁନାହାନ୍ତି, ବାଡ଼ି ଧରିକି କହୁଛି ମୁଁ ଖେଳିବି, ନହେଲେ ବାଡ଼ିରେ ତୋତେ ବାଡ଼େଇବି। ବାଡ଼ି ବ୍ରସ୍ କରିବାକୁ ଟୋଟାଲି ଶୁଣୁନାହିଁ, ଏଠି ଲୁଚିକି ବସୁଛି। ଏବେ ମୁଁ ଆସିଗଲି ଠାକୁର ଘରକୁ। ଠାକୁର ଘରୁ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି। ଠାକୁର ଘରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ବହୁତ ସଜାସଜି କରିଦେଇଛନ୍ତି, ପୂଜା କରିଛନ୍ତି। ମୁଁ ଏବେ ଆସିଗଲି ମୁଣ୍ଡିଆ ମାରିବାକୁ। ମୁଣ୍ଡିଆ ମାରିକି ଆସିଲା ପରେ ଏବେ ଆସିଗଲି ଯାହାକି ମୋର ପ୍ରତିଦିନ କାର୍ଯ୍ୟ ହେଉଛି ଶ୍ରୀକୁ ଖୁଆଇବା। ଖୁଆଇବାକୁ ସେ ବହୁତ ହଇରାଣ କରେ। ଦେଖୁନାହାନ୍ତି, କେତେ ଲୁଚୁଛି, ବୁଲୁଛି। ଆସିକି ଏବେ ଟିକେ ଥଇ ହେଇକି ବସିଲା ଖାଇବା ପାଇଁ। ତ ଖାଇସାରିବା ପରେ ଏବେ ଆସିକି ପାଠ ପଢ଼ିବ। ପାଠ ପଢ଼ିବାକୁ ବି ବହୁତ ସେ ହଇରାଣ କରେ। ଦେଖୁନାହାନ୍ତି, କେତେ ସଂଘର୍ଷ କରିକି ମୁଁ ତାକୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ସେ ଏବେ ପାଠ ପଢ଼ିବା ବସିଲା, କେତେ ସୁନ୍ଦର ଅକ୍ଷର ଲେଖି। ତାକୁ ପାଠ ପଢ଼େଇ ସାରିବା ପରେ ମୁଁ ଏବେ ଆସିଗଲି ଇଟିଲି ତରକାରୀ ଖାଇବା ପାଇଁ। ଖାଇବା ବେଳେ ବି ସେ ଏଠି ଆସିକି ଦେଖନ୍ତୁ କେତେ ହଇରାଣ କରୁଛି। ଏବେ ମୁଁ ଆସିଗଲି ରୋଷେଇ। ଏବେ ଦେଖନ୍ତୁ, ବାହାରେ କେତେ ଜୋର ଖରା ହେଉଛି। ଖରାରେ ସଂଘର୍ଷମୟ ଜୀବନ ପରେ ଯାହାକି ରୋଷେଇ କରିବା ବହୁତ କଷ୍ଟ ହେଇଯାଉଛି ଖରା ଗରମ ସହିତ। ଯାହାକି ବୋଉ ଏଠୁ ଦେଖନ୍ତୁ କେତେ ସୁନ୍ଦର ଭାବେ ପରିବା ସବୁ କଟାକଟି କରିକି ମୋତେ ସଜାଡ଼ିକି ଦେଇ ଦେଉଛନ୍ତି। ମୁଁ ଏବେ ରୋଷେଇ କରୁଛି। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଏଠି ରୋଷେଇ ସରିବା ପରେ ଏବେ ଆମେ ଆସିକି ଦୁଇ ଜଣ ଟିକେ ଫୋନ୍ ଦେଖୁଛୁ। ଫୋନ୍ ନହେଲେ ତ କାମ ଚଳେନି। ଏବେ ଆସିକି ଖାଇବା ଷ୍ଟାର୍ଟ କରିଦେଲୁ। ଭାତ, ଡାଲମା, ତା ସହିତ ଶାଗ ଭଜା, ତା ସହିତ ପୋଟଳ ଆଳୁର ଭଜା। ତ ଖାଇସାରିବା ପରେ ସାର୍ ଏଠି ଆସିକି ମୋ ପାଖେ ସାଙ୍ଗ ହେଇକି ଟିକେ ଖାଇଦେଲେ। ଖାଇସାରିବା ପରେ ତାଙ୍କୁ ଟିକେ ଆମେ ଚିଡ଼ଉଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।